ଜାତୀୟ ରାଜପଥ ଉପରେ ହାତୀପଲ। ଖୋର୍ଦ୍ଧା ମଳିପଡ଼ା ନିକଟରେ ହାତୀପଲ ରାସ୍ତା ପାର ହେଉଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀପଲ ଏ ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ ମଧ୍ୟ କରିଛନ୍ତି। ପୁଣିଥରେ କହି ରଖୁଛୁ, ଖୋର୍ଦ୍ଧା ଜିଲ୍ଲା ମଳିପଡ଼ା ନିକଟରେ ହାତୀପଲ ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଫାଷ୍ଟ ଭିଜୁଆଲ। ଦେଖ, ରାଜପଥ ଉପରେ କେମିତି ହାତୀପଲ ପାର ହେଉଛନ୍ତି ଏବଂ ଅନେକ ହାତୀ, ଛୋଟ ବଡ଼ ହାତୀ ମଧ୍ୟ ରହିଛନ୍ତି ହାତୀପଲରେ। ଏହାକୁ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସନ୍ତୋଷ ବାରିକ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେତେବେଳର ଘଟଣା, ବର୍ତ୍ତମାନ ହାତୀପଲ କେଉଁଠି ଅଛନ୍ତି, କ'ଣ ରହିଛି ବନ ବିଭାଗର ସୂଚନା?
17 ଟିକିଆ ହାତୀପଲ ବିଭିନ୍ନ ସ୍ଥାନ ପରିବର୍ତ୍ତନ କରୁଛନ୍ତି। ଯେହେତୁ ବର୍ତ୍ତମାନ ଧାନର ଅମଳ ସମୟ, ଧାନ ଖାଇବା ପାଇଁ ସେମାନେ ଜଙ୍ଗଲରୁ ବାହାରି ଆସିଛନ୍ତି ଏବଂ କେତେବେଳେ ଦଲକ ତ କେତେବେଳେ ଗୋଡା ଅଞ୍ଚଳରେ ଏବଂ କେତେବେଳେ ଗୋଡିପଡା ଅଞ୍ଚଳରେ, ଏ ସମସ୍ତ ଅଞ୍ଚଳରେ ନିରାକାରପୁର ଏବଂ ଟାଙ୍ଗି ରେଞ୍ଜ ଏବଂ ଖୋର୍ଦ୍ଧା ରେଞ୍ଜ ଅଞ୍ଚଳରେ ଏମାନଙ୍କର ଗତିବିଧି ରହିଛି ଏବଂ ତାଙ୍କ ଉପରେ ବନ ବିଭାଗର ଟିମ୍ର ଗୋଟେ ଟିମ୍ ନଜର ରଖିଛି। ତା ସହିତ ସେମାନେ ଆଜି ଯେତେବେଳେ 17 ଟିକିଆ ହାତୀପଲ ଗୟାବନ୍ଧ ଆଡୁ ଗୋଡିପଡା ଆଡକୁ ଯାଉଥିଲେ, ଜାତୀୟ ରାଜପଥ ପାର କରୁଥିଲେ, ସେତେବେଳେ ଗାଡି ଗୁଡିକ ମଧ୍ୟ ଅଟକି ରହିଥିଲା ଏବଂ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଥିଲେ। ଏଇ 17 ଟିକିଆ ହାତୀପଲ ଦୀର୍ଘ ଏକ ମାସ ହବ ବ୍ୟାପକ ଫସଲ ନଷ୍ଟ କରିବା ସହିତ ଜନଜୀବନ ମଧ୍ୟ ନଷ୍ଟ କରୁଛନ୍ତି। ଗାଁ ଭିତରେ କେତେବେଳେ ପଶୁଛନ୍ତି, କିନ୍ତୁ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗର ଗୋଟିଏ ଟିମ୍ ଏବଂ ବିଭିନ୍ନ ସ୍ଥାନରେ ତାଙ୍କ ଗତିବିଧି ଉପରେ ନଜର ରଖିଛି। କିନ୍ତୁ ହାତୀପଲ ବର୍ତ୍ତମାନ ଉପଦ୍ରବ ଜାରି ରଖିଛନ୍ତି। ଖୋର୍ଦ୍ଧାର ବିଭିନ୍ନ ଅଞ୍ଚଳରେ ସେମାନଙ୍କର ଉପଦ୍ରବ ଜାରି ରହିଛି।
ସନ୍ତୋଷ, ଯାହା ଆମେ ଭିଜୁଆଲରେ ଦେଖିପାରୁଛୁ, ଧାନ ବିଲ ଭିତରୁ ହାତୀପଲ ଆସୁଛନ୍ତି, ରାଜ୍ୟ ରାଜପଥ ପାର କରୁଛନ୍ତି। ସେଥିରେ ଦନ୍ତା ହାତୀ ମଧ୍ୟ ରହିଛନ୍ତି, ଛୁଆ ହାତୀ ମଧ୍ୟ ରହିଛନ୍ତି। ଆପଣ ଯେମିତି କହୁଛନ୍ତି 17 ଟିକିଆ ହାତୀପଲ, ବର୍ତ୍ତମାନ ବନ ବିଭାଗ ଏଇ ଜାଗାରେ ବା ଏଇ ସ୍ଥାନରେ ହାତୀପଲ ଏହା ପ୍ରଥମ ନା ଆଗରୁ ମଧ୍ୟ ଏଇ ଧାନ ଅମଳ ସମୟରେ ଏମିତି ହାତୀପଲ ଆସନ୍ତି ସେ ମଳିପଡ଼ା ପାଖାପାଖି ଅଞ୍ଚଳକୁ?
ଚନ୍ଦକା ଅଭୟାରଣ୍ୟରୁ ଯେତେବେଳେ ହାତୀପଲ ଖୋର୍ଦ୍ଧା ରେଞ୍ଜର ବିଭିନ୍ନ ଜଙ୍ଗଲରେ ରହିଛନ୍ତି, ଦଲକ ଜଙ୍ଗଲ କୁହନ୍ତୁ କିମ୍ବା ସ୍ଥାନୀୟ ନିରାକାରପୁର କଥା କୁହନ୍ତୁ, ଏ ସବୁ ଅଞ୍ଚଳରେ ତାଙ୍କର ଗତିବିଧି ରହୁଛି ଏବଂ ସେମାନେ ଦୀର୍ଘ ବର୍ଷ ବର୍ଷ ଧରି ଏଇ ହାତୀପଲ ରହୁଛନ୍ତି। ବିଭିନ୍ନ ସମୟରେ ଗାଁ ଭିତରେ ପଶୁଛନ୍ତି ଏବଂ ବିଶେଷ କରି ଯେତେବେଳେ ଫସଲ ହଉଛି, ପନିପରିବା ଫସଲ କଥା କୁହନ୍ତୁ କିମ୍ବା ଆପଣ ଧାନ ଫସଲ କଥା, ଏମାନେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି ଏବଂ ଯାହା ଖାଉଛନ୍ତି ବେଶୀ ଦଳି ଚକଟି ନଷ୍ଟ କରୁଛନ୍ତି। ବନ ବିଭାଗର ଟିମ୍ ରହିଛନ୍ତି, କେବଳ ହାତୀର ଗତିବିଧି ଉପରେ ନଜର ରଖୁଛନ୍ତି, କିନ୍ତୁ ଫସଲ ଦାୟରୁ ସେ ରକ୍ଷା କରିପାରୁନାହାନ୍ତି କିମ୍ବା କୌଣସି ପ୍ରକାରର ସେମିତି ପଦକ୍ଷେପ ନିଆଯାଉନି ବନ ବିଭାଗର ଯେ ହାତୀ ଗୁଡ଼ିକ କିଭଳି ଭାବରେ ଜଙ୍ଗଲ ଭିତରେ ସୁରକ୍ଷିତ ରହିବେ। ତେବେ ବ୍ୟାପକ ଉପଦ୍ରବ କରୁଛନ୍ତି, କିନ୍ତୁ କୌଣସି ପ୍ରକାରର ବର୍ତ୍ତମାନ ସୁଦ୍ଧା ସ୍ଥାୟୀ ସମାଧାନ କରାଯାଇ ପାରୁନି ଯେ ହାତୀ ଉପଦ୍ରବ କିଭଳି ଭାବରେ ରୋକାଯାଇ ପାରିବ।
ନିଶ୍ଚିତ ଭାବରେ ସନ୍ତୋଷ, ଯେହେତୁ ସ୍ଥାୟୀ ସମାଧାନ କରୁନାହିଁ ବନ ବିଭାଗ, ସେଥିପାଇଁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ।